ଆଗକୁ ଆସୁଛି ଅକ୍ଟୋବର ମାସ। ଏହାକୁ ନେଇ କେନ୍ଦ୍ରାପଡ଼ା ରାଜନଗର ଯୋଉ ବିଭିନ୍ନ ନଦୀ ନାଳ ଘେରା ଅଞ୍ଚଳ ରହିଛି, ନଦୀକୂଳିଆ ଅଧିବାସୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। କାରଣ ଏହି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ବିଭିନ୍ନ ସମୟରେ ଆସେ, ବ୍ୟାପକ ଧନ ଜୀବନ ନଷ୍ଟ କରେ। ତେଣୁକରି 1999 ମସିହା ମହାବାତ୍ୟା କଥା ଆଜି ବି ମଧ୍ୟ ଏହି ଲୋକମାନଙ୍କ ମନରୁ ଲିଭି ନାହିଁ। ସେ ସମୟର କ୍ଷତ ଆଜି ମଧ୍ୟ ଭରଣା ହୋଇନାହିଁ। ଏଭଳି ପରିସ୍ଥିତିରେ ଆଗକୁ ଯେତେବେଳେ ଅକ୍ଟୋବର ମାସ ଆସୁଛି, ଆମେ ଏଇଥିପାଇଁ କହୁଛୁ ଲୋକମାନେ ଭୟଭୀତ ଅଛନ୍ତି, କାରଣ ବିଭିନ୍ନ ଯୋଉ ନଦୀ ରହିଛି, ବ୍ରାହ୍ମଣୀ ନଦୀ ବିଭିନ୍ନ ସ୍ଥାନରେ କୂଳ ଲଂଘୁଛି, ଫଳରେ ଲୋକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ହେଉଛି ରାଜନଗର ଯୋଉ ଗୋବର୍ଦ୍ଧନପୁର ରହିଛି, ଗୋବର୍ଦ୍ଧନପୁରର ତିଅର ବାଙ୍କ ଠାରେ ଆମେ ଅଛୁ। ଦେଖିପାରୁଥିବେ ଆପଣମାନେ କିଭଳି ଭାବେ ବ୍ରାହ୍ମଣୀ ନଦୀ ଏଠାରେ କୂଳ ଲଂଘୁଛି। କେବଳ କୂଳ ଲଙ୍ଘୁନି, ଦ୍ରୁତ ମାତ୍ରାରେ କୂଳ ଲଂଘୁଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବେ ଯୋଉ ରାସ୍ତା ରହିଛି, ଯୋଉ ନଦୀବନ୍ଧ ରହିଛି, ଏ ନଦୀବନ୍ଧକୁ ସମ୍ପୂର୍ଣ୍ଣ ଭାବେ ଅଧାରୁ ଅଧିକ ନଦୀ, ବ୍ରାହ୍ମଣୀ ନଦୀ ତା ଗର୍ଭକୁ ନେଇ ସାରିଲାଣି। ଲୋକମାନେ ଏହାକୁ ନେଇ ଚିନ୍ତିତ ଅଛନ୍ତି, ଲୋକମାନେ ଏହାକୁ ନେଇ ଆତଙ୍କିତ ଅଛନ୍ତି। କାରଣ ଆଗକୁ ଯେତେବେଳେ ଅକ୍ଟୋବର ମାସ ଆସୁଛି, ଆଗକୁ ଯଦି ବଡ ଧରଣର ବାତ୍ୟା ହୁଏ କିମ୍ବା ନଦୀରେ ଉଚ୍ଚ ଜୁଆର ଆସେ, ନିଶ୍ଚିତ ଭାବେ ଏ ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ ହେଇଯିବ। ସମ୍ପୂର୍ଣ୍ଣ ଭାବେ ଏଠାରେ ଘାଇ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ତେଣୁକରି ଲୋକମାନେ ଯେତେବେଳେ ଏଠାରେ ବସବାସ କରୁଛନ୍ତି, ଧାନ ଚାଷ କରୁଛନ୍ତି, ନଦୀରୁ ଲୁଣା ପାଣି ବେଢା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡି ଯିବାର ସମ୍ଭାବନା ସୃଷ୍ଟି ହେଇଛି। କେବଳ ତାହା ନୁହେଁ, ଲୋକମାନେ ଯୋଉ ଘର ଦ୍ୱାର କରି ରହିଛନ୍ତି ତାହା ମଧ୍ୟ ଆଫେକ୍ଟେଡ ହବାର ଲୋକଙ୍କୁ ଚିନ୍ତା ଘାରିଛି। ତେଣୁକରି ଲୋକମାନେ ସେଥିପାଇଁ ଚିନ୍ତିତ ଅଛନ୍ତି। ଆମେ ଅନେକ ସୂଚନା ଦେଇ ରଖିବା, ଯେତେବେଳେ ଏହି ନଦୀବନ୍ଧ ରାସ୍ତା ନିର୍ମାଣ କରାଯାଉଥିଲା, ଏହା ସହିତ ଏଠାରେ ମଧ୍ୟ ପଥର ପ୍ୟାକିଂ କରାଯାଇଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ସୂଚନା ଦେଇଛନ୍ତି, 3 ବର୍ଷ ହେବ ଏହି ରାସ୍ତା ନିର୍ମାଣ କରାଯାଇଥିଲା, ଏଠାରେ ମଧ୍ୟ ପଥର ପ୍ୟାକିଂ କରାଯାଇଥିଲା, କିନ୍ତୁ 3 ବର୍ଷ ପୁରିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ସେଇ ପଥର ପ୍ୟାକିଂ ନଦୀ ମଧ୍ୟକୁ ଧସି ଯାଇଛି। ଏଠାରେ ପୁନର୍ବାର ଯେତେବେଳେ କୂଳ ଲଂଘୁଛି, ବିଭାଗ ତରଫରୁ ଯୋଉ ଜଳସମ୍ପଦ ବିଭାଗ ରହିଛି, ପଥର ପକାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖାଉଥିଲୁ ଆପଣଙ୍କୁ ଯେଉଁ ସ୍ଥାନର, ସେଠି ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ସେ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପଥର ପଡିନାହିଁ। ଲୋକମାନେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଆମ ସହିତ ଏଠିକାର ସ୍ଥାନୀୟ ଲୋକମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣ କୁହନ୍ତୁ, ଯେତେବେଳେ ଏଠାରେ ପଥର ପ୍ୟାକିଂ କରାଯାଇଥିଲା, ପାଖାପାଖି 3 ବର୍ଷ ହେବ ପଥର ପ୍ୟାକିଂ କରାଯାଇଥିଲା, କିନ୍ତୁ ଏବେ ତ ଭୟଙ୍କର ସ୍ଥିତି ଦେଖିବା ପାଇଁ ମିଳୁଛି। ଏଠାରେ ତ ଯଦି ବଡ ଧରଣର ବାତ୍ୟା ହୁଏ କିମ୍ବା ଲଘୁଚାପରେ ଯୋଉ ଉଚ୍ଚ ଜୁଆର ହେବ, ସମ୍ପୂର୍ଣ୍ଣ ଭାବେ ରାସ୍ତା ଡ୍ୟାମେଜ ହେଇଯିବ। ଆପଣମାନେ କେତେ ଭୟଭୀତ ଅଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଅନ୍ତୁ।
ପୁରା ଭୟରେ ଅଛୁ ଆମେ, ପୁରା ଆମ ଭୟରେ ଅଛୁ। ରାସ୍ତା ବାଡ଼ା ଗଲାଣି ପଳେଇ, ଆଉ ଚାଣା ଅଛି, ବାତ୍ୟା ହେଲେ ଲୁଣା ପାଣି ମାଡ଼ି ଯାଇପାରେ। ଆମେ ଘର ଦ୍ୱାର ପିଲା ଛୁଆ ବଞ୍ଚିବୁ କେମିତି? ଚାଷ ଗଣ୍ଡା କରୁଛୁ, ବଞ୍ଚିବୁ କେମିତି?
ଯେତେବେଳେ ଆପଣଙ୍କର ଯୋଉ ପଥର ଏଇ ରାସ୍ତା ସହିତ ପଥର ପ୍ୟାକିଂ କରାଯାଇଥିଲା, ସେତେବେଳେ ତ ପଥର ପ୍ୟାକିଂ କରାଯାଇଥିଲା, ସେ ପଥର ପ୍ୟାକିଂ କଣ କେମିତି ଧସିଗଲା?
ନଈ ଖାଇଗଲା। ନଈ ସୁଅ ମାଡ଼ ହଉଛି, ସୁଅ ମାଡ଼ ହଉଛି, ଟାଣି ନେଇଯାଉଛି ପଥରକୁ।
ଖାଇ କାମ କଣ କେମିତି ଯେତେବେଳେ କରାଯାଉଛି, କାମ କେମିତି ଢଙ୍ଗରେ କରାଯାଉଛି?
କାମ ଢଙ୍ଗରେ ଭଲ ହଉନି। ଛୋଟ ପଥର ପଡୁଛି, ପଥର ବଡ ପଥର ଆସୁନି। ସୁଅ ବାଟଟା ବଡ ପଥର ଆସିଲେ ସୁଅଟାକୁ ଅଟକାନ୍ତା, ଛୋଟ ପଥର ଆସୁଛି, ସୁଅ ଅଟକଉନି, ଖାଇଯାଉଛି ରାସ୍ତାକୁ।
ଆଚ୍ଛା, ଯଦି ବର୍ତ୍ତମାନ ଏଠି ଘାଇ ହୁଏ, ତାହେଲେ ଆପଣ କୋଉ କୋଉ ଗାଁ ଗୁଡିକ ବିଶେଷ ଭାବେ ପ୍ରଭାବିତ ହେବା ଆପଣ ଆଶା କରୁଛନ୍ତି?
ଗୋବର୍ଦ୍ଧନପୁର, ପହରାଜପୁର, ଓଲସାହି, ନାଉକଣା, ସୁନ୍ଦରୀପାଳ, ଆଉ ବ୍ରାହ୍ମଣ ସାହି ପଞ୍ଚାୟତ, ଆଉ ବ୍ରାହ୍ମଣ ସାହି ପଞ୍ଚାୟତ ଆମର ଟୋଟାଲ।
ଆଚ୍ଛା, କଣ ଦାବି କରିବେ ଆପଣ ସରକାରଙ୍କ ପାଖରେ? କଣ ଦାବି କରିବେ, କେମିତି ତୁରନ୍ତ ଏହାର ମରାମତି କରାଯାଉ ବା ଆପଣଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ସରକାରଙ୍କ ପାଖରେ କଣ ଦାବି କରିବେ?
ସରକାରଙ୍କ ପାଖରେ ଆମେ ଦାବି କରିବା, ଆମେ କେମିତି ସୁରକ୍ଷାରେ ରହିମୁ, କି ପଥର ବଡ ପଥର ଆସିଲେ କାମ ହେଲେ ଆମେ ସୁରକ୍ଷା ପାଇମୁ।
ନିଶ୍ଚିତ ଭାବେ ଯୋଉ ଗ୍ରାମବାସୀ ଯାହା ସୂଚନା ଦଉଥିଲେ, ଯଦି ଏଠାରେ ଅଘଟଣ ଘଟେ ବା ଯଦି ବାତ୍ୟା ହୁଏ କିମ୍ବା ଉଚ୍ଚ ଜୁଆର ହୁଏ, ଯଦି ବନ୍ଧଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୁଏ, ନିଶ୍ଚିତ ଭାବେ ଏକାଧିକ ଗାଁ ଯୋଉ ରହିଛି ନିକଟରେ ତାହା ପ୍ରଭାବିତ ହେବ। ଲୋକମାନଙ୍କର ନିଶ୍ଚିତ ଭାବେ ଜୀବିକା ଯୋଉ ଚାଷ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଯୋଉ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ସେମାନେ କଣ ଯେତେବେଳେ କାର୍ଯ୍ୟ ହୁଏ ସେମାନେ ଆସି ତଦାରଖ କରନ୍ତି, ଏଠି ଦେଖନ୍ତି?
ନା, ଆସନ୍ତି ନା।
ଆସନ୍ତି ନା।
ଆପଣ ମାନେ ଜମା ଦେଖିନାହାନ୍ତି ବିଭାଗୀୟ ଅଧିକାରୀ ମାନଙ୍କୁ? ଜମା ଦେଖିନାହାନ୍ତି?
ନା, ଆସନ୍ତି ନା। କାମ ପଡିବ, କାମ ସରିଯିବ, ଆସିବେ, ବୁଲିକିନା ପଳେଇବେ।
ଆଚ୍ଛା, ଯୋଉମାନେ ଠିକା ସଂସ୍ଥା ରହୁଛନ୍ତି ସେମାନେ ତାଙ୍କର ମନ ଇଚ୍ଛା ଯାହା ଯେମିତି?
ହଁ, ମନ ଇଚ୍ଛା ଯାହା ଯେମିତି ପକେଇକିନା ଯାଉଛନ୍ତି ଆଉ।
ସେମାନେ ଆପଣମାନେ ତ ଅଭିଯୋଗ କରୁଥିବେ, ବଡ ପଥର ପକାନ୍ତୁ କି ଭଲସେ କାମ କରନ୍ତୁ।
ଶୁଣୁନାହାନ୍ତି ଆମ କଥା।
ନିଶ୍ଚିତ ଭାବେ।
ଆମେ କହିଲେ ବଡ ପଥର ଆଣି ପକାନ୍ତୁ, ଏ ପଥର ରହିବ ନା, ସୁଅ ବାଟ, ସେ ଆମ କଥା ଶୁଣୁନାହାନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ଗୁରୁତର ଅଭିଯୋଗ। ଯୋଉ ଜଳସମ୍ପଦ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ଜଳସମ୍ପଦ ବିଭାଗର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉମାନେ କାର୍ଯ୍ୟ ତଦାରଖ କରିବା କଥା, ସେମାନେ ଏହା ଉପରେ ଗୁରୁତ୍ୱ ଦଉନାହାନ୍ତି। ସେମାନେ ଯେତେବେଳେ କାର୍ଯ୍ୟ ଜାରି ରହୁଛି, ଯେତେବେଳେ ଚାଲୁଛି, ସେହି ସମୟରେ ଆସି ତଦାରଖ କରୁନାହାନ୍ତି। ସେଇଥିପାଇଁ ଠିକା ସଂସ୍ଥାମାନେ ମନମାନି କରୁଛନ୍ତି, ମନ ଇଚ୍ଛାରେ କାର୍ଯ୍ୟ କରି ପଳେଇ ଯାଉଛନ୍ତି, ନିମ୍ନମାନର କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଛି, ଯାହାର ପରିଣାମ ଆଜି ଦେଖିବା ପାଇଁ ମିଳିଛି ଏ ଗୋବର୍ଦ୍ଧନପୁର ନିକଟରେ ସମ୍ପୂର୍ଣ୍ଣ ଭାବେ ନଦୀ ହଂସୁଆ ଯୋଉ ନଦୀ ରହିଛି, ବ୍ରାହ୍ମଣୀ ଯୋଉ ନଦୀ ରହିଛି, ସେ କୂଳ ଲଂଘୁଛି। ଯଦି ତୁରନ୍ତ ସରକାର ଯୁଦ୍ଧକାଳୀନ ଭିତରେ ଏହା ଉପରେ ପଦକ୍ଷେପ ନ ନେବେ, ଯଦି ମରାମତି ନ କରାଯାଏ, ନିଶ୍ଚିତ ଭାବେ ବଡ ଅଘଟଣ ଘଟିବାର ଆଶଙ୍କା ସୃଷ୍ଟି ହେଇଛି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ଜି ମିଡିଆ।